Arundhati Jewellers presents ଆଜିର ଖବର।
ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ନୂଆଦିଲ୍ଲୀ ବାସଭବନରେ ଶେଷ ଦର୍ଶନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କଂଗ୍ରେସ ଅଧ୍ୟକ୍ଷଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି। ବିଶ୍ୱବ୍ୟାପୀ ଶୋକ। କାଲି ଏଆଇସିସି ମୁଖ୍ୟାଳୟକୁ ନିଆଯିବ ପାର୍ଥିବ ଶରୀର। ସକାଳ 9:30ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ବର୍ଷେ ବଢ଼ିଲା ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। 2025 ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। କାର୍ଯ୍ୟକାଳ ବୃଦ୍ଧି କଲା କ୍ୟାବିନେଟ୍ ନିଯୁକ୍ତି କମିଟି। ଡିସେମ୍ବର 31ରେ ସରୁଥିଲା କାର୍ଯ୍ୟକାଳ। ଜାନୁଆରୀରେ ଦୁଇ ଦୁଇଟି ବଡ଼ ଇଭେଣ୍ଟ ସଫଳ ଆୟୋଜନରେ ସିଏସ୍ଙ୍କ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶା ନୂଆ ଆଇନ କମିଶନ ଗଠିତ। ଜଷ୍ଟିସ୍ ବିଶ୍ୱନାଥ ରଥ ହେଲେ ଅଧ୍ୟକ୍ଷ। ସଦସ୍ୟ ଅଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରକାଶ ମିଶ୍ର ଏବଂ ସୌରଚନ୍ଦ୍ର ମହାପାତ୍ର ସଦସ୍ୟ। ରାଜ୍ୟ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଚାଷୀଙ୍କ କାଳ ଅଦିନିଆ ବର୍ଷା, ସହିପାରିଲେନି ଫସଲ ହାନି, ଗଲା ଦୁଇ ଚାଷୀଙ୍କ ଜୀବନ। ଡେରାବିଶ ବ୍ଲକ ସନ୍ଥପୁର ଗାଁରେ ହୃଦଘାତରେ ଚାଷୀଙ୍କ ମୃତ୍ୟୁ। ସେପଟେ ଛତ୍ରପୁର ବରଙ୍ଗ ଗାଁରେ ଆତ୍ମହତ୍ୟା ଅଭିଯୋଗ। ଗାଁରେ ପହଞ୍ଚି ସ୍ଥିତି ପରଖିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କଟକରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ। ଯୋଗାଣ ମନ୍ତ୍ରୀ କହିଲେ, ସବୁ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଏବଂ ନିଜେ ବିଛେଇଥିବା ଜାଲରେ ପଡ଼ି ଜୀବନ ହାରିଲେ ଯୁବକ। ଟଙ୍କା ଭାଗବଣ୍ଟା ନ ଛିଡ଼ିବାରୁ ସାଙ୍ଗକୁ ମାରିଲା ସାଙ୍ଗ। ବାରିପଦା ବୁଢ଼ାବଳଙ୍ଗ ନଦୀପଠାରୁ ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ଦୁଇ ଅଭିଯୁକ୍ତ ଗିରଫ। କେମିତି ମାରିଥିଲେ, କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ।